ନମସ୍କାର, ପ୍ରେସ୍କ୍ରିପ୍ସନ୍ ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ନିବେଦିତା। ଦର୍ଶକ ବନ୍ଧୁ, ଆମ ଶରୀର ଏକ ଅଦ୍ଭୁତ ଯନ୍ତ୍ର ସଦୃଶ, ଯେଉଁଠି ପ୍ରତିଟି ଅଙ୍ଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଏ ଅଙ୍ଗଗୁଡ଼ିକ ମଧ୍ୟରେ ଆମ ଶରୀରର ଫିଲ୍ଟର ବା ଛାଣିବା ମେସିନ୍ ହେଉଛି ଆମର କିଡ୍‌ନି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜିକାଲିର ବଦଳୁଥିବା ଜୀବନଶୈଳୀ, ଭୁଲ ଖାଦ୍ୟପେୟ ଏବଂ ଅବହେଳା ଯୋଗୁଁ କିଡ୍‌ନି ଜନିତ ସମସ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, କିଡ୍‌ନି ଖରାପ ହେବାର ପ୍ରାଥମିକ ଲକ୍ଷଣ ଗୁଡ଼ିକୁ ଆମେ ସହଜରେ ଜାଣିପାରୁନାହାନ୍ତି, ଯାହା ପରବର୍ତ୍ତୀ ସମୟରେ ମାରାତ୍ମକ ରୂପ ନିଏ। ତେବେ କିଡ୍‌ନି ଖରାପ ହେଉଛି ବୋଲି ଜାଣିବେ କିପରି ଏବଂ ଏଥିରୁ ରକ୍ଷା ପାଇବାର ଉପାୟ କ'ଣ, ଏହାକୁ ନେଇ ଆଜିର ଆମର ଟପିକ୍ ହେଉଛି କିଡ୍‌ନି ଖରାପ ଜାଣିବେ କିପରି। ତେବେ ଦର୍ଶକ ବନ୍ଧୁ, ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରିବା ପାଇଁ, ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ଜଣେ ଜଣାଶୁଣା କିଡ୍‌ନି ରୋଗ ବିଶେଷଜ୍ଞ ବା ସିନିୟର କନସଲଟାଣ୍ଟ ନେଫ୍ରୋଲୋଜିଷ୍ଟ ଡାକ୍ତର ତାପସ ରଞ୍ଜନ ବେହେରା। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ ପ୍ରେସ୍କ୍ରିପ୍ସନକୁ।
ନମସ୍କାର।
ତେବେ ଡକ୍ଟର ବେହେରା, ଯେତେବେଳେ ଆମେ କିଡ୍‌ନି ଉପରେ ଆଜି କଥା ହେବା, ଆମ ଶରୀରର ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯଦି ଆମେ କହିବା ଯେ ଯାହାକି କିଡ୍‌ନି, ତ ସବୁଠୁ ବଡ଼ କଥା ହେଉଛି ଯେ କିଡ୍‌ନିର ମାନେ ମୁଖ୍ୟ କାମ କ'ଣ ଆମ ଶରୀରରେ ଏବଂ ଏହା ଖରାପ ହେଲେ ଶରୀର ଉପରେ ଏହାର କ'ଣ ଡାଇରେକ୍ଟ ପ୍ରଭାବ ପଡ଼ିଥାଏ?
ଦେଖନ୍ତୁ, କିଡ୍‌ନି ଆମ ଶରୀରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାର କାମ କ'ଣ ଯଦି ଆମେ ଦେଖିବା, ତାହେଲେ ସାଧାରଣତଃ ଏହାର ଏକ୍ସକ୍ରିଟରୀ ଫଙ୍କସନ୍ ଥାଏ ଏବଂ ଏଣ୍ଡୋକ୍ରାଇନ୍ ଫଙ୍କସନ୍ ମଧ୍ୟ ଥାଏ। ଏକ୍ସକ୍ରିଟରୀ ଫଙ୍କସନ୍ ମାନେ ଏହା ଦେହରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। ଯେମିତିକା ଆମର ଡେଲି ଆମେ ଯାହା ଖାଦ୍ୟ ଖାଉଛୁ, ପାଣି ପିଉଛୁ, ସେସବୁକୁ ନିଷ୍କାସନ କରେ। ଯେତେବେଳେ ଆମର ଶରୀରର ମେଟାବଲିଜିମ୍ ହୁଏ, କିଛି ବିଷାକ୍ତ ଜିନିଷ ତିଆରି ହୋଇଥାଏ, ତ ସେସବୁକୁ ଆମ କିଡ୍‌ନି ଛାଣି ସଫା କରିଦେଇଥାଏ। ଦେହର ଯାହା ଏକ୍ସେସ୍ ଫ୍ଲୁଇଡ଼୍ସ ରହିଲା, ଯେଉଁଟାକି ଆମେ ପାଣି ପିଉଛୁ, ଯାହା ବି, ସେସବୁ ଜଳୀୟ ଅଂଶକୁ ନିୟନ୍ତ୍ରଣ କରି ପରିସ୍ରାରେ ବାହାର କରିଦେଇଥାଏ। ତା ଛଡ଼ା ଏହା ଆମ ଶରୀରର ଏସିଡ୍ ବେସ୍ ମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରେ। ଇଲେକ୍ଟ୍ରୋଲାଇଟ୍ସ ଯେମିତିକା ସୋଡ଼ିୟମ୍ ହେଉ, ପଟାସିୟମ୍ ହେଉ, କ୍ୟାଲସିୟମ୍, ଫସ୍ଫରସ୍, ଏସବୁକୁ ମଧ୍ୟ ନିୟନ୍ତ୍ରଣ କରେ। ତା ସହିତ ଦେଖିଥିବେ ଆପଣ, ଯେମିତିକି ଏଣ୍ଡୋକ୍ରାଇନ୍ ଫଙ୍କସନ୍ ଯେଉଁଟା ମୁଁ କହିଲି, ଗୋଟେ ଏରିଥ୍ରୋପୋଏଟିନ୍ ନାମକ ହରମୋନ୍ ଏହା ମଧ୍ୟ ସିକ୍ରେଟ୍ କରେ, ଯେଉଁଟାକି ଆମର ହିମୋଗ୍ଲୋବିନ୍ ବା ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ ଏବଂ ରେନିନ୍ ମଧ୍ୟ ସିକ୍ରେସନ୍ କରିଥାଏ, ଯେଉଁଟାକି ଆମ ଶରୀରର ରକ୍ତଚାପ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଛଡ଼ା ଯେଉଁଟା ଆମର ଭିଟାମିନ୍ ଡି, ଯେଉଁଟା ସନଲାଇଟ୍ରୁ ଆମ ସ୍କିନ୍ରେ ତିଆରି ହୋଇଥାଏ କିମ୍ବା ଆମେ ମେଡ଼ିସିନରେ ଭିଟାମିନ୍ ଡି ବି ସପ୍ଲିମେଣ୍ଟ ନେଇଥାଉ, ତାର ଆକ୍ଟିଭ୍ ଫର୍ମ ଯେଉଁଟା ତିଆରି ହୁଏ, ସେଟା ମଧ୍ୟ କିଡ୍‌ନି ଯୋଗୁଁ ହିଁ ସମ୍ଭବ ହୋଇପାରିଥାଏ ଏବଂ ତା ଯୋଗୁଁ ଶରୀରରେ କ୍ୟାଲସିୟମ୍, ଫସ୍ଫରସ୍ ମାତ୍ରା ନିୟନ୍ତ୍ରିତ ହୋଇଥାଏ ଏବଂ ଆମର ବୋନ୍କୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏସବୁ କିଡ୍‌ନିର ବିଭିନ୍ନ ପ୍ରକାର କାର୍ଯ୍ୟ ଥାଏ।
ବିଲକୁଲ, କିନ୍ତୁ ବହୁତ ସମୟରେ ଆମେ ଏହାକୁ ନେଗ୍ଲେକ୍ଟ କରନ୍ତି, ପରେ ଆମେ ସେଥିପାଇଁ ଆମେ ହଇରାଣ ମଧ୍ୟ ହୁଅନ୍ତି। ଡକ୍ଟର ବେହେରା, ଆଜିକାଲି କିଡ୍‌ନି ରୋଗ ଯେଉଁଭଳି ଭାବରେ ବଢ଼ୁଛି, ଆମେ ଦେଖୁଛୁ ଅଧିକାଂଶ ଲୋକ ଯେଉଁଠି କିଡ୍‌ନି ସମସ୍ୟାରେ ପରବର୍ତ୍ତୀ ସମୟରେ ଏତେ ସିରିୟସ୍ ହେଇଯାଉଛନ୍ତି ସେମାନେ, ତାଙ୍କୁ ଡାୟାଲିସିସ୍ର ଦରକାର ପଡ଼ୁଛି, କିଡ୍‌ନି ଟ୍ରାନ୍ସପ୍ଲାଣ୍ଟର ଦରକାର ପଡ଼ୁଛି। ତା ଉପରକୁ ତ ଯିବା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏହାର ସବୁ କାରଣ ଗୁଡ଼ିକ ଆପଣ କ'ଣ ଦେଖୁଛନ୍ତି? ଯେଉଁ କିଡ୍‌ନି ରୋଗ ବର୍ତ୍ତମାନ ବଢ଼ୁଛି, ଆ ପଛରେ କ'ଣ ସବୁ ରୁଟ୍ କଜ୍ ଆପଣ ଦେଖୁଛନ୍ତି? ଜୀବନଶୈଳୀ ଏଥିପାଇଁ କେତେ ମାତ୍ରାରେ ଦାୟୀ, ଆଜ୍ ଏ ଡକ୍ଟର ଆପଣ କହିବେ?
ଦେଖନ୍ତୁ, ମୁଖ୍ୟ କାରଣ ଯଦି ଆମେ କହିବା, ତାହେଲେ ଡାଇବେଟିସ୍ ଏବଂ ହାଇ ବ୍ଲଡ଼ ପ୍ରେସର, ଏଇ ଦୁଇଟି ହେଉଛି ମୁଖ୍ୟ କାରଣ। ଏହା ଛଡ଼ା ଆହୁରି କିଛି କାରଣ ଅଛି, ଯେମିତିକା କ୍ରନିକ୍ ଗ୍ଲୋମେରୁଲୋନେଫ୍ରାଇଟିସ୍ ହେଉ କିମ୍ବା କିଛି କଞ୍ଜେନିଟାଲ ଡିଜିଜ୍, ମାନେ ଯେମିତି ପିଲାବେଳଠୁ ଯଦି ଜନ୍ମ ବେଳଠୁ କିଛି ରୋଗ ରହୁଛି କିଡ୍‌ନିରେ, ଯେମିତିକା କିଡ୍‌ନିର ଗଠନ ଜନିତ କିଛି ଡିଫେକ୍ଟ ଥାଇପାରେ, ସେଇଟା ଭବିଷ୍ୟତରେ କିଡ୍‌ନି ଫେଲିୟରକୁ ଗତି କରିଥାଏ। ଏବଂ ହେରିଡିଟାରୀ, ବଂଶଗତ ଯଦି କିଛି ଥାଏ, ଯେମିତିକା ADPKD, ଆମେ ଯେଉଁଟା କହୁଛୁ autosomal dominant polycystic kidney disease କିମ୍ବା ଆଲପୋର୍ଟସ୍ ଡିଜିଜ୍, କେତେ ଗୁଡ଼ା ଯେଉଁଟା ବଂଶଗତ, ତା ଯୋଗୁଁ ବି କିଡ୍‌ନି ଖରାପ ହେଇଥାଇପାରେ। ପେନ୍ କିଲର ସବୁ ଆମେ ବହୁତ ଜଣ ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି, କୌଣସି ଦେହ ହାତ ବଥା ପାଇଁ ମନ ଇଚ୍ଛା ପେନ୍ କିଲର ଖାଉଛନ୍ତି, ତା ଯୋଗୁଁ ବି କିଡ୍‌ନି ଖରାପ ହେଇଥାଇପାରେ। କିମ୍ବା କୌଣସି କାରଣ ଯେମିତି କିଡ୍‌ନିରେ ଷ୍ଟୋନ୍ ହୁଏ, ସେଟା ଯଦି କିଡ୍‌ନିର ରାସ୍ତାରେ, ପରିସ୍ରା ରାସ୍ତାରେ ଯଦି ବ୍ଲକ୍ ହୁଏ, ତାହେଲେ ସେଇଟା ମଧ୍ୟ କିଡ୍‌ନିକୁ ଖରାପ କରେଇପାରେ। ଆଉ ଯଦି ଆମେ ଜୀବନଶୈଳୀ ବିଷୟରେ କହିବା, ତାହେଲେ ଆପଣ ଜାଣୁଛନ୍ତି ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଜିକାଲି ବହୁତ ମାତ୍ରାରେ ବଢ଼ୁଛି, କାହିଁକିନା ଆମର ଜୀବନଶୈଳୀ ଯୋଗୁଁ। ଯଦି ଆମେ ଫିଜିକାଲି ଇନଆକ୍ଟିଭ୍ ହେଇଯାଉଛୁ, ବ୍ୟାୟାମ ଏସବୁ ଯଦି କମିଯାଉଛି, ଖାଦ୍ୟପେୟରେ କଣ୍ଟ୍ରୋଲ ରହୁନି, ଜଙ୍କ ଫୁଡ଼୍ ଖାଉଛୁ, ସ୍ମୋକିଂ କରୁଛୁ, ଡ୍ରିଙ୍କସ୍ କରୁଛୁ, ତ ସେସବୁ ଜିନିଷ ଆମର ଜୀବନଶୈଳୀ ଯୋଗୁଁ ଆମର ମୋଟାପଣ, ମେଦବହୁଳତା ବଢ଼ୁଛି, ଡାଇବେଟିସ୍ ବଢ଼ୁଛି, ବ୍ଲଡ଼ ପ୍ରେସର ବଢ଼ୁଛି। ତ ସେସବୁ ଅବଭିୟସଲି, ଯେହେତୁ ମୁଁ କହିଛି ସେଗୁଡ଼ା କିଡ୍‌ନିର ମୁଖ୍ୟ କାରଣ, ତେଣୁ ଏଇସବୁ ଜୀବନଶୈଳୀ ଯଦି ଖରାପ ହେବ, ତାହେଲେ କିଡ୍‌ନି ରୋଗ ଅନେକାଂଶରେ ବଢ଼ିବ।
ବିଲକୁଲ ଡକ୍ଟର ବେହେରା, ଆମେ ଆଗକୁ ଆଲୋଚନା କରିବା। ଆମ ସହିତ ଆମ କଲର ଯୋଡ଼ି ହେଉଛନ୍ତି, ତାଙ୍କ କଲ୍ ନେଇଯିବା। ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ବେହେରା ଅଛନ୍ତି, ଆପଣଙ୍କର କ'ଣ ପ୍ରଶ୍ନ ରହିଛି ପଚାରି ପାରିବେ।
ସାର୍, ଜଣେ ପେସେଣ୍ଟ 73 ଇୟର ଓଲ୍ଡ, ତାଙ୍କର eGFR 55, ସେଇଟା କେମିତି କ'ଣ ପ୍ରୋବ୍ଲେମ୍ କି ଠିକ୍ ଅଛି, ସେଇଟା ଟିକେ ଜାଣିବାର ଥିଲା।
କିନ୍ତୁ GFR 55 ଯଦି ଅଛି, ତାହେଲେ ସେଇଟା ଆମେ ସାଧାରଣତଃ ଷ୍ଟେଜ୍ 3 କିଡ୍‌ନି ଡିଜିଜ୍ ବୋଲି କହିଥାଉ। ଏଇ ଷ୍ଟେଜ୍ 3 GF କିଡ୍‌ନି ଡିଜିଜ୍ରେ ତାଙ୍କର କ'ଣ କ'ଣ ଲକ୍ଷଣ ଏବେ ଅଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ ଏବଂ ଲକ୍ଷଣ ହିସାବରେ ଚିକିତ୍ସା କରିବାକୁ ପଡ଼ିବ। ତା ଛଡ଼ା ତାଙ୍କ କିଡ୍‌ନି ରୋଗର ସହିତ ଯଦି ତାଙ୍କର ଡାଇବେଟିସ୍ ଅଛି, ତାହେଲେ ଡାଇବେଟିସ୍ରେ ରକ୍ତ ଶର୍କରା ଟେଷ୍ଟ କରିକି ତାକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଯଦି ଉଚ୍ଚ ରକ୍ତଚାପ କିମ୍ବା ହାଇ ବ୍ଲଡ଼ ପ୍ରେସର ହେଉଛି, ତା ପାଇଁ ମଧ୍ୟ ମେଡ଼ିସିନ ଦିଆଯିବ ଏବଂ ତା ସହିତ ଆମେ ପେସେଣ୍ଟର hemoglobin, urea, creatinine, sodium, potassium, calcium, phosphorus ଆଦି ଟେଷ୍ଟ କରିବୁ। ଯଦି ସେସବୁ ମଧ୍ୟ ଆବନର୍ମାଲ୍ ରହୁଛି, ତାହେଲେ ସେସବୁକୁ ନିୟନ୍ତ୍ରଣରେ ଆଣିବାକୁ ମଧ୍ୟ ଔଷଧ ଦିଆଯିବ। ତା ଛଡ଼ା ପେସେଣ୍ଟର ଯଦି ଫୁଲା ଆକାର ରହୁଥିବ, ପାଦ ଫୁଲୁଥିବ କି ଆଖି ଫୁଲୁଥିବ, ସେ କେସ୍ରେ ଆମେ ତାଙ୍କୁ ତାଙ୍କର ଜଳୀୟ ଅଂଶରେ ନିୟନ୍ତ୍ରଣ ରଖିବାକୁ କହିବୁ ଏବଂ ଯଦି ଅଧିକ ଫୁଲା ଥାଏ, ତା ପାଇଁ ଔଷଧ ଦିଆଯିବ, ଯେମିତି ଦେହରୁ ଏକ୍ସେସ୍ ଯେଉଁ ପାଣିଟା ରହୁଛି ତାକୁ କାଢ଼ିବା ପାଇଁ।
ଓକେ, ଠିକ୍ ଅଛି।
ସାର୍, ଲକ୍ଷଣ ସେମିତି କିଛି ନାହିଁ। ଖାଇବାରେ ସାର୍, ବର୍ତ୍ତମାନ ଖାଇବାକୁ ରୁଚି ଆସୁନି, ଖାଇବା କମିଯାଉଛି।
ତାହେଲେ ସେଇଥିରେ ଆପଣଙ୍କର ଯେହେତୁ କିଡ୍‌ନି ବିମାରୀ ଅଲରେଡ଼ି ଅଛି, ଅଲ୍ଟ୍ରାସାଉଣ୍ଡ ବି 73 ବର୍ଷ ମାନେ ଆମକୁ ଗୋଟେ ଅଲ୍ଟ୍ରାସାଉଣ୍ଡ ବି କରିକି ଦେଖିବାକୁ ପଡ଼ିବ କିଛି ଅବଷ୍ଟ୍ରକ୍ସନ୍ ଯଦି ରହୁଛି କି ନାହିଁ, କାରଣ ବୟସ୍କ ଲୋକଙ୍କ କ୍ଷେତ୍ରରେ ପ୍ରୋଷ୍ଟେଟ୍ ବଡ଼ି ମଧ୍ୟ କିଡ୍‌ନିକୁ ପ୍ରେସର ପକାଇ ଫୁଲେଇ ଦେଇଥାଏ ଏବଂ ଅବଷ୍ଟ୍ରକ୍ଟିଭ୍ କାରଣ ଯୋଗୁଁ ହିଁ କିଡ୍‌ନି ବି ଖରାପ ହେଇଥାଏ। ତ ସେସବୁ ଦେଖିବାକୁ ପଡ଼ିବ ଏବଂ ସୋଡ଼ିୟମ୍ ପଟାସିୟମ୍ କରିବାକୁ ପଡ଼ିବ, କାହିଁକିନା ସୋଡ଼ିୟମ୍ ବେଳେବେଳେ କମ୍ ଥିଲେ ବି ସେମିତି ବାନ୍ତି ଲାଗିବା, ଭୋକ ନ ହେବା ଏସବୁ ବି ହେଇପାରେ। ତ ସେଇଟା ଦେଖିବାକୁ ପଡ଼ିବ ଆମକୁ। ଟେଷ୍ଟ କଲା ପରେ ହିଁ କେତେ ଗୁଡ଼ା ଜିନିଷ ଜଣାପଡ଼ିବ।
ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେଇଯିବା। ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, ଡକ୍ଟର ବେହେରା ଅଛନ୍ତି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ରାଇଟ୍ ସାଇଡ୍ କିଡନୀରେ ଗୋଟେ ଅଲ୍ଟ୍ରାସାଉଣ୍ଡରେ 5.3ର ଗୋଟେ ଷ୍ଟୋନ୍ ଦେଖାଯାଉଛି। ମେଡିସିନ ଖାଉଛି, କିନ୍ତୁ ଏଇଟାକୁ କେତେ ଦିନ ଭିତରେ ଅପରେସନ କରିବାକୁ ପଡ଼ିବ ନା ଅଟୋମେଟିକ ଆସିବ, ନା ତା ପାଇଁ ଆଉ କିଛି ବ୍ୟବସ୍ଥା କରିବାକୁ ପଡ଼ିବ?
ଯଦି ଛୋଟ ଷ୍ଟୋନ୍ ଅଛି, ତାହେଲେ ଏବେ ଅର୍ଜେଣ୍ଟଲି ଆପଣଙ୍କର ଅପରେସନ୍ କିଛି ଆବଶ୍ୟକ ନ ପଡ଼ିପାରେ। ଯଦି ତାଙ୍କର କିଛି ଏବେ ପେନ୍ ନାହିଁ କିମ୍ବା ପରିସ୍ରାରେ ସେମିତି ବେଶୀ ନାଲି ପରିସ୍ରା ହେଉନାହିଁ କି ପେନ୍ ହେଉନାହିଁ, ତାହେଲେ କିମ୍ବା କିଡ୍‌ନିର ଫଙ୍କସନ୍ରେ କିଛି ପ୍ରଭାବ ପଡ଼ିନାହିଁ, ତାହେଲେ ଆମେ ୱେଟ୍ କରିପାରିବା। ଯେହେତୁ ଛୋଟ ଷ୍ଟୋନ୍ ଅଛି, କେତେ ଗୁଡ଼ା ଖାଦ୍ୟପେୟ କଣ୍ଟ୍ରୋଲ କଲେ ଏବଂ ଯଥେଷ୍ଟ ପରିମାଣରେ ପାଣି ପିଇଲେ ଷ୍ଟୋନ୍ଟି ଖସି ଯାଇପାରେ। କିମ୍ବା ଯଦି ତାଙ୍କର ପେନ୍ ହେଉଛି କିମ୍ବା ଷ୍ଟୋନ୍ ସାଇଜ୍ରେ ବଢ଼ୁଛି, ତାହେଲେ ଆପଣ ୟୁରୋଲୋଜି ଡକ୍ଟରଙ୍କ ପରାମର୍ଶ ନେଇ ଅପରେସନ୍ ପାଇଁ ପ୍ଲାନ୍ କରିପାରିବେ।
ଓକେ, ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ସାର୍, ନେକ୍ସଟ ପ୍ରଶ୍ନକୁ ଆସିବି। ସାର୍, କିଡ୍‌ନି ରୋଗ ମାନେ ଆମେ କହିପାରିବା କି ଏଇଟା ଗୋଟେ ବଂଶଗତ ବା ଆନୁବଂଶିକ ହୋଇପାରେ, ଯେ ଯଦି ପରିବାରରେ କାହାକୁ ପୂର୍ବରୁ ଅଛି, ତାହେଲେ ନେକ୍ସଟ ଜେନେରେସନ ବି ଚାନ୍ସେସ୍ ରହୁଛି?
ନିହାତି ରୂପେ, ଯେଉଁଟା ମୁଁ ଆଗରୁ କିଛି ସମୟ ପୂର୍ବରୁ କହିଥିଲି, ଯେମିତି autosomal dominant polycystic kidney disease ଯେଉଁଟା, ସେଇଟା ଗୋଟେ ବଂଶାନୁଗତ ରୋଗ। ଆଲପୋର୍ଟସ୍ ଡିଜିଜ୍ ସିଣ୍ଡ୍ରୋମ୍ ଯେଉଁ ଡିଜିଜ୍, ସେଇଟା ବି ଗୋଟେ ବଂଶାନୁଗତ ରୋଗ। ତ ADPKD ଯେଉଁଟା କହିଲି, ସେଥିରେ କ'ଣ ହୁଏ ନା କିଡ୍‌ନିରେ ସବୁ ଫଟକା ଫଟକା ହେଇଯାଏ ଏବଂ କିଡ୍‌ନିର ସାଇଜ୍ ବହୁତ ବଢ଼ିଯାଏ। ଯେତେବେଳେ ସାଧାରଣତଃ ଆର୍ଲି ଷ୍ଟେଜ୍ରେ ଏଟା ଆସିନଥାଏ, ଲୋକମାନେ ଯେତେବେଳେ 40-50 ବର୍ଷ ହୁଅନ୍ତି, ତାଙ୍କ କିଡ୍‌ନିରେ ଫଟକା ହେବା ଆରମ୍ଭ ହୁଏ ଏବଂ ସେଇଟା ଧୀରେ ଧୀରେ କିଡ୍‌ନିର ଫଙ୍କସନ୍କୁ ମଧ୍ୟ ଖରାପ କରେ। ତ ଏଇଟା ହେରିଡିଟାରୀ ହେଇଥାଏ ଏବଂ ସାଧାରଣତଃ ବଂଶାନୁକ୍ରମେ ପରବର୍ତ୍ତୀ ପିଢ଼ିକୁ ଯାଇଥାଏ।
ଓକେ ସାର୍, କିଡ୍‌ନି ରୋଗ ବଂଶଗତ ତ ଆପଣ କହିଲେ। ସାର୍, ବୟସ ସହିତ କିଡ୍‌ନି ରୋଗର କିଛି ସମ୍ପର୍କ ଅଛି କି? ମାନେ କେଉଁ ବୟସର ଲୋକଙ୍କୁ ଆପଣ କହିବେ ସେମାନେ ଟିକେ ଅଧିକ ସତର୍କ ହେବା ଜରୁରୀ?
ଆମ ବୟସ ଯେତେ ବଢ଼େ, ଆମର କିଡ୍‌ନିର ଯେମିତି ଫଙ୍କସନାଲ ୟୁନିଟ୍ ଯେଉଁଟା ଆମେ କହୁ ନେଫ୍ରନ୍, ସେଗୁଡ଼ା ଧୀରେ ଧୀରେ ତାର ସଂଖ୍ୟା କମି କମି ଆସେ। ତ ଯେମିତି ଫଙ୍କସନ୍ ହିସାବରେ ଦେଖିବାକୁ ଗଲେ ଯେଉଁଟା GFR ଆମେ କହୁ, ସେଇଟା ସେମିତି ବୟସ ବଢ଼ିବା ସଙ୍ଗେ ସଙ୍ଗେ ଧୀରେ ଧୀରେ GFR କମେ। ତ ଯେତେ ବୟସ୍କ ବ୍ୟକ୍ତିଙ୍କୁ କିଡ୍‌ନି ରୋଗ ହେବାର ସମ୍ଭାବନା ଅଧିକ ଥାଏ। ଆଉ ତା ଛଡ଼ା ଆମେ ଜାଣିଛୁ ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ସାଧାରଣତଃ ଅଧିକ ବୟସ୍କ ଲୋକଙ୍କୁ ହିଁ ବେଶୀ ହେଇଥାଏ। ଆଉ ଡାଇବେଟିସ୍, ବ୍ଲଡ଼ ପ୍ରେସର ବି ସାଧାରଣତଃ କିଡ୍‌ନି ରୋଗର ମୁଖ୍ୟ କାରଣ। ତେଣୁ ଯେତେ ବୟସ ବଢ଼େ, ଇଭେନ୍ 40-50 ବର୍ଷ ପରେ ଲୋକଙ୍କୁ କିଡ୍‌ନି ରୋଗ ହେବାର ସମ୍ଭାବନା ବହୁତ ଅଧିକ ଥାଏ।
ଆଚ୍ଛା, ତାହେଲେ ବୟସ ବଢ଼ିବା ସହିତ ରିସ୍କ ଅଧିକ ବଢ଼େ କିଡ୍‌ନିକୁ ନେଇକି। ଓକେ ଡକ୍ଟର ବେହେରା, ଆଉ ଜଣେ କଲର ଆମ ସହିତ ରହୁଛନ୍ତି, ତାଙ୍କ କଲ୍ଟି ନେଇଯିବା। ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, ଡକ୍ଟର ବେହେରା ଅଛନ୍ତି, ଆପଣଙ୍କର କ'ଣ ପ୍ରଶ୍ନ ରହିଛି ପଚାରି ପାରିବେ।
ମୁଁ ଲକ୍ଷ୍ମଣ ପଟ୍ଟନାୟକ, ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର?
ତ ମୁଁ 64 ବର୍ଷ, ମୋର ୱେଟ୍ ହେଉଛି 48 କେଜି। ତ ମୋର କିଡନୀରେ ମୋର ପେଟର ପ୍ରୋବ୍ଲେମ ଲାଗି ଗୋଟେ ଅଲ୍ଟ୍ରାସାଉଣ୍ଡ କଲା ଆଉ କିଡନୀରେ ଗୋଟେ RCC tumour detect ହେଲା। ତ 25 mm by 20 mm ର ଗୋଟେ କିଡନୀ ମାନେ ଟ୍ୟୁମର, RCC tumour detect ହେଲା। ତ ଡକ୍ଟର ମାନେ ସବୁ କହିଲେ କି ନାଇଁ, ଏଇଟାକୁ ନେଫ୍ରେକ୍ଟୋମି କରି କାଢିବାକୁ ପଡିବ। ତ ପୁରା ଗୋଟେ ରାଇଟ୍ କିଡନୀ ନେଫ୍ରେକ୍ଟୋମି ହେଇଯାଇଛି ମୋର।
ହୁଁ ହୁଁ
ତ ଏବେ 6 ମାସ ହେଲା ହେଇଯାଇଛି। ଆଉ ମୋର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ ମଧ୍ୟ ଅଛି, ତା ପାଇଁ ମଧ୍ୟ ମେଡିସିନ ଖାଉଛି। ତ ମୁଁ ଏବେ ଆଗକୁ କଣ, ମାନେ ଏ ଯୋଉ RCC tumour ଅନ୍ୟ କୁଆଡେ କଣ ହେବାର ଚାନ୍ସ ଅଛି ନା କଣ, ତା ପାଇଁ ଆଉ କିଛି ବର୍ଷକୁ ଥରେ କଣ ଟେଷ୍ଟ କରିବାକୁ ପଡିବ ନା କଣ, ଏଇ କଥା ବୁଝିବାକୁ।
ଓକେ।
ଯେମିତି ଆପଣ କହିଲେ, ଆପଣଙ୍କର ଗୋଟେ କିଡ୍‌ନି ଅଲରେଡ଼ି ରିମୁଭ୍ ହେଇଯାଇଛି ଆଉ ଆପଣଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ମଧ୍ୟ ଅଛି, ସେଥିପାଇଁ ମେଡ଼ିସିନ ଖାଉଛନ୍ତି। ତ ଆଗକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଗକୁ ଆପଣଙ୍କୁ ପ୍ରତି 6 ମାସ ବ୍ୟବଧାନରେ ଆପଣଙ୍କୁ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ୟୁରିନ୍ ଟେଷ୍ଟ କରିବାକୁ ପଡ଼ିବ ଏବଂ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିବାକୁ ପଡ଼ିବ। ଅଲ୍ଟ୍ରାସାଉଣ୍ଡ ବର୍ଷକୁ ଥରେ କରିପାରିବେ ଏବଂ urea creatinine, urine routine microscopy test କରି ଆପଣଙ୍କର ଯେଉଁ ଆର କିଡ୍‌ନି ଅଛି, ତାର ଫଙ୍କସନ୍ଟା କେମିତି ଠିକ୍ଠାକ୍ ଅଛି କି ନାହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ଯେଉଁ ସାଇଡ଼୍ରେ କିଡ୍‌ନି ଟ୍ୟୁମର୍ ଥିଲା, ଏ ସାଇଡ଼୍ରେ ଯଦି ଟ୍ୟୁମର୍ ଆସିବ କିମ୍ବା କ'ଣ ଆସିବ ବି, ତ ସେଇଟା ଆପଣ ଇମେଜିଂ ଯେଉଁ ଅଲ୍ଟ୍ରାସାଉଣ୍ଡ କଲେ ହିଁ ଜଣାପଡ଼ିଯିବ।
ଓକେ ସାର୍, ଆଉ ଜଣେ କଲର ବି ଅଛନ୍ତି ଆମ ସହିତ, ତାଙ୍କ କଲ୍ଟି ନେଇଯିବା। ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ବେହେରା ଅଛନ୍ତି, ଆପଣଙ୍କର କ'ଣ ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ସେ ଯୋଉ ମୋର ସ୍ପାଇନାଲ ପ୍ରୋବ୍ଲେମ ଅଛି, ମାନେ କିଡ୍‌ନି ପାଇଁ କ'ଣ ଅସୁବିଧା ହବ କି? ସେଥିପାଇଁ ମେଡିସିନ ଖାଇଲେ ପଚାରିବା।
ଓକେ, ଆଉ ଟିକେ ସାର୍, ଆପଣଙ୍କ ଅଡିବଲ୍ ମେ ବି ହେଉନି। ଆଉ ମୁଁ ଚାହିଁବି ଆଉ ଥରେ ଟିକେ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ କଥାଟି କ୍ଲିଅର ଆସୁନି, ଡକ୍ଟର ଆପଣଙ୍କୁ ଶୁଣି ପାରୁନାହାନ୍ତି।
ହଁ, ମାନେ ମୋତେ ଯୋଉ କିଡ୍‌ନି ପ୍ରୋବ୍ଲେମ ହେଲା, ସାଙ୍ଗେ ସାଙ୍ଗେ ମତେ ସିଆଟିକା ପ୍ରୋବ୍ଲେମ ମଧ୍ୟ ହଉଛି। ତ ଡକ୍ଟର ମାନେ କହୁଛନ୍ତି ସିଆଟିକା ପାଇଁ ତମ ନର୍ଭ ପେନ୍ର ଯୋଉ ପ୍ରେଗାବାଲିନ୍ କି ଗାବାପେଣ୍ଟିନ୍ ଇଏ ଖାଇବାକୁ ପଡ଼ିବ। ମୁଁ ଖାଉନି ଡରିକିରି। ଗୋଟିଏ କିଡ୍‌ନି ଅଛି ତ ଡରି ଖାଉନି। ସେଇଟା ଖାଇଲେ କ'ଣ ରିସ୍କ ଅଛି, ପ୍ରେଗାବାଲିନ୍ କି ଗାବାପେଣ୍ଟିନ୍, ସେଇଟା ପଚାରିବା।
ଆପଣଙ୍କର ଯେମିତି କହିଲେ କିଡ୍‌ନି ପ୍ରୋବ୍ଲେମ୍ ଅଛି, ଆପଣଙ୍କର କିଡ୍‌ନି ପ୍ରୋବ୍ଲେମ୍ କେତେ ଅଛି, ଆପଣଙ୍କର କ୍ରିଏଟିନିନ୍ କେତେ ରହୁଛି, ଆପଣଙ୍କ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ବା ଜିଏଫ୍ଆର୍ କେତେ ରହୁଛି, ସେଇ ହିସାବରେ ଆପଣଙ୍କୁ ଯେଉଁ ଗାବାପେଣ୍ଟିନ୍ ଖାଉଛନ୍ତି ମେଡ଼ିସିନ, ତାର ଡୋଜ୍ କମେଇବାକୁ ପଡ଼ିପାରେ। ଯଦି କିଡ୍‌ନି ଫଙ୍କସନ୍ ବେଶୀ ଖରାପ ନାହିଁ, ତାହେଲେ ଆପଣ ଫୁଲ୍ ଡୋଜ୍ରେ ଖାଇପାରିବେ। ଯଦି ଆପଣଙ୍କର ବେଶୀ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣଙ୍କୁ ଲୋ ଡୋଜ୍ରେ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ତାପରେ ଯଦି, କାହିଁକିନା ତାର ଟିକେ ସାଇଡ଼୍ ଇଫେକ୍ଟ ବି ଥାଇପାରେ, ତେଣୁ ଲୋ ଡୋଜ୍ରେ ଯଦି ଆପଣ ଟଲରେଟ୍ କରୁଛନ୍ତି, ତାହେଲେ ଗ୍ରାଜୁଆଲି ଆପଣ ଡୋଜ୍ ସେଟା ବଢ଼େଇ ପାରିବେ। ପ୍ରଥମରୁ ଲୋ ଡୋଜ୍ରେ ଆରମ୍ଭ କରିବାକୁ ପଡ଼ିବ।
ଓକେ, ଆଉ ଜଣେ କଲର ଅଛନ୍ତି, ତାଙ୍କୁ ସର୍ଟଲି ନେଇଯିବା, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। କ'ଣ ଆପଣଙ୍କର ପ୍ରଶ୍ନ ରହିଛି? ଡକ୍ଟର ବେହେରା ଅଛନ୍ତି, ପଚାରି ପାରିବେ।
ମୁଁ ଜାଣିବା ପାଇଁ ଚାହୁଁଛି, ୟୁରିକ୍ ଏସିଡ୍ ଟିକେ ବଢିକି ରହିଲେ କିଡ୍‌ନି ଉପରେ କିଛି ପ୍ରଭାବ ପଡ଼ିବ କି?
ଓକେ।
ହଁ, ନିହାତି ରୂପେ। ଯଦି ୟୁରିକ୍ ଏସିଡ୍ ବହୁତ ବଢ଼ିକି ରହୁଛି, ତାହେଲେ ସେଇଟା କିଡ୍‌ନି ରୋଗ ଯୋଗୁଁ ବି ୟୁରିକ୍ ଏସିଡ୍ ବଢ଼ିକି ଥାଇପାରେ, କିମ୍ବା ୟୁରିକ୍ ଏସିଡ୍ ଯଦି ଅନ୍ୟ କାରଣ ପାଇଁ ବଢ଼ୁଛି, ତାହେଲେ ସେଇଟା କିଡ୍‌ନିର ଫଙ୍କସନ୍ ଉପରେ ମଧ୍ୟ ଆଗକୁ ପ୍ରଭାବ ପକାଇ ପାରେ। ସେଥିପାଇଁ ଆପଣଙ୍କୁ ଖାଦ୍ୟରେ ଟିକେ ଆମିଷ କମ୍ ଖାଇବାକୁ ପଡ଼ିବ ଏବଂ ପାଣି ସଫିସିଏଣ୍ଟ ମଧ୍ୟ ପିଇବାକୁ ପଡ଼ିବ। ଆଉ ଆପଣଙ୍କର କିଡ୍‌ନି ଫଙ୍କସନ୍ କ'ଣ ଅଛି, ସେଥିପାଇଁ ଆପଣ urea creatinine, urea urine routine microscopy, sodium potassium ଏସବୁ ମଧ୍ୟ ଟେଷ୍ଟ କରାଇ ନେବେ।
ଡକ୍ଟର ବେହେରା, ସବୁଠୁ ବଡ଼ କଥା ହେଉଛି ଯେ କିଡ୍‌ନି ଖରାପ ହେବାର ପ୍ରାଇମେରୀ ସିମ୍ପଟମ୍ସ କ'ଣ ବା ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ କ'ଣ, ଯାହାକୁ ସାଧାରଣ ଲୋକଟିଏ ପ୍ରଥମରୁ ଜାଣିପାରିବା ନିହାତି ଜରୁରୀ, ଯେହେତୁ ସେମାନେ ଜାଣିପାରନ୍ତି ନାହିଁ?
ଦୁର୍ଭାଗ୍ୟର କଥା ହେଉଛି ଯେ କିଡ୍‌ନି ରୋଗ ପ୍ରାରମ୍ଭିକ ଅବସ୍ଥାରେ ସାଧାରଣତଃ ଲକ୍ଷଣ ନଥାଏ। ବହୁତ ଜଣଙ୍କର ପ୍ରାରମ୍ଭିକ ଅବସ୍ଥାରେ stage 1, 2, 3, even four stage, stage 4 ବି ମଧ୍ୟ ବହୁତ କମ୍ ଲକ୍ଷଣ ଥାଏ। କିନ୍ତୁ ଷ୍ଟେଜ୍ 4 ଏବଂ ଷ୍ଟେଜ୍ 5 ବେଳକୁ ସାଧାରଣତଃ ଲକ୍ଷଣ ଅଧିକ ବଢ଼ିଥାଏ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଲକ୍ଷଣ ବେଶୀ ନଥାଏ। ତ ସେଥିପାଇଁ ଲୋକମାନେ କେୟାରଫୁଲ୍ ରହିବା ଦରକାର। ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ଅଛି, ଯେମିତିକା ବୟସ୍କ ବ୍ୟକ୍ତି କିମ୍ବା ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସେମାନେ ଲକ୍ଷଣ ଥାଉ କି ନଥାଉ, ସେମାନେ ଆଗୁଆ ପ୍ରତିବର୍ଷ କିଡ୍‌ନି ଟେଷ୍ଟ କରାଇ ନେଲେ ଭଲ। କିମ୍ବା ଯଦି ଆମେ ଲକ୍ଷଣକୁ ଯଦି ଦେଖିବା, ତାହେଲେ ପାଦ ଫୁଲିବା, କ୍ଳାନ୍ତ ଲାଗିବା, ଆଖି ତଳ ଫୁଲିବା, ହାଲିଆ ଲାଗିବା, ବାରମ୍ବାର ପରିସ୍ରା ଲାଗିବା, ରାତିରେ ବାରମ୍ବାର ପରିସ୍ରା ଉଠେଇ ଯିବା, ପରିସ୍ରାରେ ଫେଣ ହେବା, ଏସବୁ କିମ୍ବା ଦେହରେ ହାତ ପେନ୍ ହେବା, ରକ୍ତହୀନତା ହେଇଯିବା, ଏସବୁ କିଡ୍‌ନି ରୋଗର ଲକ୍ଷଣ ହେଇପାରେ।
ସାର୍, ଯେମିତି ଆପଣ କହିଲେ କି ମାନେ ପରିସ୍ରାର କଲର୍ ବି ଚେଞ୍ଜ ହୁଏ କି କିଡ୍‌ନି ଯଦି ପ୍ରୋବ୍ଲେମ୍ ହୁଏ?
ହଁ, କେତେକାଂଶରେ ପରିସ୍ରାରେ ଯଦି ଆରବିସି ଲିକ୍ ହେଉଥାଏ, ମାନେ ବ୍ଲଡ଼ ଅଂଶ ଯାଉଥାଏ, ତାହେଲେ ନାଲି ରଙ୍ଗ ମଧ୍ୟ ହେଇଥାଇପାରେ। ତ ହେଇଥାଇପାରେ। ତା ସାଙ୍ଗରେ ବ୍ଲାଡର ପ୍ରୋବ୍ଲେମ୍ ଥିଲେ ବି ମଧ୍ୟ ପରିସ୍ରା ନାଲି ହେବ। କିନ୍ତୁ କିଡ୍‌ନି ରୋଗ ଯୋଗୁଁ ବି ଯଦି କିଡ୍‌ନିରୁ କିଛି ଟ୍ୟୁମର୍ ଥାଇପାରେ କିମ୍ବା କୌଣସି କାରଣରୁ ସେଇଟା ରକ୍ତ ଯଦି ଯାଉଛି, ତାହେଲେ ରଙ୍ଗ ଚେଞ୍ଜ ହେଇପାରେ।
ଓକେ, କୋଉ ଟେଷ୍ଟ ଜଣେ ଡକ୍ଟର ବେହେରା କରାଇବା ଉଚିତ? ଯେମିତି ଆପଣ କହିଲେ ଯେ ଆରମ୍ଭ ଯେହେତୁ ଜଣେ ଜାଣିପାରିବନି 1, 2, 3 ଷ୍ଟେଜ୍ ପର୍ଯ୍ୟନ୍ତ, ତାହେଲେ ସେ କୋଉ ଟେଷ୍ଟ କରିବ? ଯଦି ଡକ୍ଟରଙ୍କ ପାଖକୁ ଯାଉଛି, ଯଦି ରିସ୍କ ଫ୍ୟାକ୍ଟର ଅଛି, ସେ କୋଉ ଟେଷ୍ଟ କରାଇବ?
ସେଇଟା ବହୁତ ସିମ୍ପଲ୍ ଟେଷ୍ଟ ଏବଂ ବହୁତ ଜାଗାରେ ସାଧାରଣତଃ ଆଭେଲେବଲ୍ ଅଛି। ପ୍ରଥମ ହେଉଛି ୟୁରିନ୍ ଟେଷ୍ଟ, ଯେଉଁଟା ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି। ସେଇଥିରେ ଜଣାପଡ଼ିଯିବ ତାଙ୍କର କିଡ୍‌ନିରୁ ପ୍ରୋଟିନ୍ ଲିକ୍ ହେଉଛି କି ନାହିଁ, ଆରବିସି ବା ବ୍ଲଡ଼ ଅଂଶ ସେଥିରେ ଲିକ୍ ହେଉଛି କି ନାହିଁ, ଯେଉଁଟା କିଡ୍‌ନି ରୋଗ ଥିଲେ ସେଇଟା ଥାଇପାରେ। ଏବଂ ବ୍ଲଡ଼ ଟେଷ୍ଟ ଯେଉଁଟା ୟୁରିଆ କ୍ରିଏଟିନିନ୍, ସେଇ ଟେଷ୍ଟ କରିଦେଲେ ସାଧାରଣତଃ କିଡ୍‌ନି ରୋଗ ଅଛି ନାହିଁ ଜଣାପଡ଼ିଯିବ। ଯଦି ସେଥିରୁ କିଛି ପ୍ରୋବ୍ଲେମ୍ ବାହାରୁଛି, ତାହେଲେ ଆପଣ ଅଲ୍ଟ୍ରାସାଉଣ୍ଡ ତାପରେ କରାଇ ପାରିବେ। କିନ୍ତୁ ସାଧାରଣତଃ ଦୁଇଟି ଟେଷ୍ଟ ଯେଉଁଟା ବହୁତ କମନ୍ ଆଉ ସବୁଆଡ଼େ ଉପଲବ୍ଧ, ଗୋଟେ ହେଉଛି ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଏବଂ ବ୍ଲଡ଼ରେ ୟୁରିଆ କ୍ରିଏଟିନିନ୍।
ପେନ୍ କିଲର ସହିତ କ'ଣ ଡାଇରେକ୍ଟ ଲିଙ୍କ ଆପଣ ଦେଖୁଛନ୍ତି? କିଛି ବି ହେଲା ଆମେ ପେନ୍ କିଲର ଖାଦ୍ୟ, ବିନ୍ଧା ହେଲା, ମୁଣ୍ଡ ବିନ୍ଧା ହେଲା କିମ୍ବା କୌଣସି ଜାଗାରେ ଯନ୍ତ୍ରଣା ହେଉଛି, ଆମେ ପେନ୍ କିଲରଟେ ଖାଇ ଦେଉଛନ୍ତି ଫାଷ୍ଟ ରିଲିଫ୍ ପାଇଁ। ଇଏ କେତେ ଡାଇରେକ୍ଟ ଇମ୍ପାକ୍ଟ ପକାଏ କିଡ୍‌ନି ସମସ୍ୟା ଉପରେ?
ନିହାତି ଏଇସବୁ ପେନ୍ କିଲର ଯେମିତିକା ଡାଇକ୍ଲୋଫେନାକ୍ ହଉ, ଏସିକ୍ଲୋଫେନାକ୍ ହଉ କିମ୍ବା ଇବୁପ୍ରୋଫେନ୍, ଇଟୋରିକକ୍ସିବ୍, ଏଇସବୁ ଗ୍ରୁପ୍ର ପେନ୍ କିଲର ମାନେ କିଡ୍‌ନିକୁ ବହୁତ ଅଂଶରେ ଖରାପ କରିବାର ନଜିର ରହିଛି। ଆମେ ବହୁତ ପ୍ରତ୍ୟେକ ଦିନ ଏଇ ଟାଇପ୍ର ପେସେଣ୍ଟ ଦେଖୁଛୁ। ସମସ୍ତଙ୍କର ଖରାପ ହେଇନପାରେ, କିନ୍ତୁ କେତେକାଂଶରେ ଏଇଟା କିଡ୍‌ନି ରୋଗ ଖରାପ ହେବାର ଗୋଟେ ମୁଖ୍ୟ କାରଣ।
ଓକେ, ପାଣି ଆଉ ଲୁଣ ମାନେ କେତେ ପରିମାଣରେ ଗୋଟେ କିଡ୍‌ନି ରୋଗୀଟିଏ ପାଣି ଯଦି ନ ହେବା ପାଇଁ ଆମେ କହିବା କି ପାଣି କେତେ ପିଇବା ଉଚିତ ଏବଂ ତା ସହିତ ଲୁଣର ମାତ୍ରା ଖାଦ୍ୟରେ, ବହୁତ ଲୋକ ଲୁଣ ନହେଲେ ଖାଇପାରନ୍ତିନି, ବହୁତ ବହୁତ ଅଳ୍ପ ଅଧିକା ଅଧିକା ଲୁଣ ପକେଇ ଖାଦ୍ୟରେ ଖାଆନ୍ତି, ତ କ'ଣ କହିବେ?
ଯଦି ଆମେ ସାଧାରଣ ଗୋଟେ ମଣିଷର ଦେଖିବା, ଯଦି ତା ପାଇଁ କେତେ ଦରକାର ପାଣି ଆଉ ଲୁଣ, ତାହେଲେ ଜଣେ 2 ଲିଟରରୁ 3 ଲିଟର ପାଣି ପିଇଲେ ସେଇଟା ଯଥେଷ୍ଟ। ଲୁଣ ମଧ୍ୟ ଆମକୁ ପ୍ରତ୍ୟେକ ଦିନ 5ରୁ 6 ଗ୍ରାମ ଭିତରେ ଲୁଣ ନେଲେ ଆମ ପାଇଁ ଯଥେଷ୍ଟ। ଯେଉଁମାନେ ବାହାରେ କାମ କରୁଛନ୍ତି, ଖରାରେ କାମ କରୁଛନ୍ତି, ସେମାନେ ଟିକେ ଅଧିକ ପାଣି ପିଇପାରିବେ। କିନ୍ତୁ ଯେଉଁମାନଙ୍କର କିଡ୍‌ନି ରୋଗ ଅଛି, ସେମାନଙ୍କର କିଡ୍‌ନି ଫଙ୍କସନ୍ ହୁଏତ କମ୍ ଥାଇପାରେ, ଦେହ ହାତ ଫୁଲା ଥାଇପାରେ, ସେମାନଙ୍କୁ ଆମେ ପାଣି କମ୍ ପିଇବାକୁ କହିଥାଉ। ତାଙ୍କର ପରିସ୍ରା କେତେ ହେଉଛି ସେଇ ହିସାବରେ କିଡ୍‌ନିର ଫଙ୍କସନ୍ ଦେଖି ଆମକୁ ପାଣି କମ୍ କରିବାକୁ ମଧ୍ୟ 1 ଲିଟର ତଳକୁ ଇଭିନ୍ ମଧ୍ୟ ନେବାକୁ ପରାମର୍ଶ ଦିଆଯାଇଥାଏ। କିନ୍ତୁ ଯାହାର କିଡ୍‌ନି ଖରାପ ନାହିଁ, ସେମାନେ ଆରାମସେ 2ରୁ 3 ଲିଟର ପାଣି ପିଇପାରିବେ ଏବଂ ଯଦି ବାହାରେ କାମ କରୁଛନ୍ତି କିମ୍ବା ତାହେଲେ ସେମାନେ ଅଧିକ ମାତ୍ରାରେ ମଧ୍ୟ ଖରାରେ ଯଦି କାମ କରୁଛନ୍ତି ପାଣି ପିଇବା ଆବଶ୍ୟକ।
ଓକେ, ଡକ୍ଟର ବେହେରା, ଯେହେତୁ ସମୟ ସରି ଆସିଲାଣି, ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ ଯେ 5ଟି ଗୋଲ୍ଡେନ୍ ରୁଲ୍ କହିବେ ଯେ ଆମ ଦର୍ଶକମାନଙ୍କୁ କିଡ୍‌ନିକୁ ସୁସ୍ଥ ରଖିବା ପାଇଁ, ତାହେଲେ ହୁଏତ କିଡ୍‌ନି ରୋଗ ଆଗକୁ ହେବ ନାହିଁ।
କିଡ୍‌ନିକୁ ଭଲ ରଖିବା ପାଇଁ କେତୋଟି ଗୋଲ୍ଡେନ୍ ରୁଲ୍ ଯେଉଁଟା ରହୁଛି, ସେଥିରେ ମୁଁ କହୁଛି ଯେଉଁଟା ଆପଣଙ୍କୁ be physically fit and active। ଆପଣ ଫିଜିକାଲ ଏକ୍ସରସାଇଜ ବା ବ୍ୟାୟାମ କରନ୍ତୁ ଏବଂ ଫିଟ୍ ରୁହନ୍ତୁ। ଦେନ୍ ବାଲାନ୍ସ ଡାଏଟ୍ ନିଅନ୍ତୁ, ଭଲ ଖାଦ୍ୟପେୟ ଜୀବନଶୈଳୀ ମେଣ୍ଟେନ୍ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ। ଦେନ୍ ପାଣି ଏଡିକ୍ୱେଟଲି ପିଅନ୍ତୁ, ଯେଉଁଟା ମୁଁ କହିଲି ଡେଲି ମିନିମମ୍ 2ରୁ 3 ଲିଟର ପାଣି ପିଅନ୍ତୁ। ତା ଛଡ଼ା ଆପଣ ସ୍ମୋକିଂ ଯଦି କରୁଛନ୍ତି, ସ୍ମୋକିଂକୁ ପୁରା ଆଭଏଡ଼ କରନ୍ତୁ ଏବଂ ବନ୍ଦ କରନ୍ତୁ। ଆପଣ ଯଦି ବ୍ଲଡ଼ ପ୍ରେସର ଅଛି, ତାହେଲେ ବ୍ଲଡ଼ ପ୍ରେସର ମେଜର କରନ୍ତୁ, ଯଦି ନାହିଁ ବି ମେଜର କରନ୍ତୁ। ଯଦି ହାଇ ବ୍ଲଡ଼ ପ୍ରେସର ରହୁଛି, ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରଖନ୍ତୁ। ନେକ୍ସଟ ଆପଣଙ୍କର ରକ୍ତ ଶର୍କରା ବା ଡାଇବେଟିସ୍ ଦେଖନ୍ତୁ, ଡାଇବେଟିସ୍ ଅଛି କି ନାହିଁ। ଯଦି ଡାଇବେଟିସ୍ ଅଛି, ତାକୁ ନିୟନ୍ତ୍ରଣରେ ରଖନ୍ତୁ। ପେନ୍ କିଲର ଯେଉଁଟା over the counter pain killer କହିଲୁ, ସେ ଜିନିଷ ଆଦୌ ଖାଆନ୍ତୁ ନାହିଁ କିମ୍ବା ଆଭଏଡ଼ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟରଙ୍କ ପରାମର୍ଶ ନେଇକି କେଉଁ ଗ୍ରୁପ୍ର ପେନ୍ କିଲର ଆପଣଙ୍କ ପାଇଁ ସେଫ୍, ସେଟା ସେଇ ହିସାବରେ ନିଅନ୍ତୁ। ଏଇଟା 7ଟା। ଏବଂ ଅଷ୍ଟମ 8 ନମ୍ବର ରୁଲ୍ ହେଉଛି ଆପଣ ନିହାତି ଆପଣଙ୍କର କିଡ୍‌ନି ଫଙ୍କସନ୍ ଚେକ୍ କରିଦିଅନ୍ତୁ। ଆପଣ ଯଦି ବୟସ୍କ ଅଛନ୍ତି, କିଛି ରିସ୍କ ଫ୍ୟାକ୍ଟର ଅଛି, ଆପଣଙ୍କ କିଡ୍‌ନି ଫଙ୍କସନ୍ ଚେକ୍ କରିଦିଅନ୍ତୁ, ଯେମିତିକି ୟୁରିଆ କ୍ରିଏଟିନିନ୍ ଏବଂ ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି କରନ୍ତୁ। ଯଦି କିଡ୍‌ନି ପ୍ରୋବ୍ଲେମ୍ ଆପଣ ବାହାରୁଛି, ତାହେଲେ କିଡ୍‌ନି ଡକ୍ଟରଙ୍କୁ ଆପଣ ପରାମର୍ଶ କରନ୍ତୁ। ଏଇ 8 ଗୋଲ୍ଡେନ୍ ରୁଲ୍ ଯଦି ମାନିକି ଚାଲିବେ, ତାହେଲେ ଆପଣ କିଡ୍‌ନି ରୋଗକୁ ଆଗରୁ ଜାଣିପାରିବେ ଏବଂ ସେଇ ହିସାବରେ ଆମ କିଡ୍‌ନି ରୋଗର ଭୟାବହତାକୁ ବହୁତ ପରିମାଣରେ କମେଇ ପାରିବେ।
ଓକେ, ମୁଁ ଆପଣଙ୍କୁ ଡକ୍ଟର ବେହେରା 5ଟି ପଚାରିଲାଣି, ଆପଣ 8ଟି କହିଲେ, ଆଉ ମୁଁ ଭାବୁଛି 8ଟା ରୁଲ୍ ଆମ ଦର୍ଶକ ନିଶ୍ଚିତ ଭାବେ ଫଲୋ କରିବେ ଯଦି କିଡ୍‌ନିକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା, ଆପଣ ସମୟ ଦେଇଥିବାରୁ ଆମକୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରେସକ୍ରିପସନରେ ଆଲୋଚନା କରୁଥିଲେ ବିଶେଷ କରି କିଡ୍‌ନି ଖରାପ ଆପଣ କେମିତି ଜାଣିବେ। ମୁଁ ଭାବୁଛି ପୁରା ମୋଟାମୋଟି ଆମେ ଅଧଘଣ୍ଟାରେ ବହୁତ ଗୁଡ଼ିଏ କଥା ଆଲୋଚନା କଲେ। ଡକ୍ଟର ବେହେରା ମଧ୍ୟ ଆପଣମାନଙ୍କୁ କହୁଥିଲେ, ଆମ କଲର ମାନେ ବି ଅନେକାଂଶରେ ଫୋନ୍ କରୁଥିଲେ, କ୍ଷମା ଚାହିଁବି ଯେଉଁମାନଙ୍କ କଲ୍ ଆମେ ନେଇପାରୁନାହୁଁ। ତେବେ ଆଜି ପାଇଁ ସମୟ ଶେଷ ହୋଇଛି, ପ୍ରେସକ୍ରିପସନକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।